ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 15 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ନିୟମ ମାନିଲେ ରାଜ୍ୟରେ 18,000 ମନ୍ଦିର ଖୋଲିବ ଦେବୋତ୍ତର ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦେବୋତ୍ତର ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ମଡାଲିଟି ନିର୍ଦ୍ଧାରଣ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନ। ଏକକାଳୀନ ଭକ୍ତ ପ୍ରବେଶ ବାରଣ ରହିଛି। ସାମାଜିକ ଦୂରତା, ମନ୍ଦିର ଦ୍ୱାରରେ ସାନିଟାଇଜର ରଖିବା ଓ ବାରମ୍ବାର ମନ୍ଦିର ବିଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। କେବଳ ଦର୍ଶନ କରାଯିବ, ହେଲେ ବଡ଼ ପୂଜା ହେବ ନାହିଁ। ଏସବୁ ନିୟମ ମାନିଲେ ମନ୍ଦିର ଖୋଲିପାରିବ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅପରପକ୍ଷରେ ନିୟମ ନ ମାନିଲେ ମନ୍ଦିର ଖୋଲିବ ନାହିଁ। ତେବେ ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଦେବୋତ୍ତର ନିରୀକ୍ଷକ ନୀରଜ ଛୋଟରାୟ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ରାଜ୍ୟରୁ ପୁଣି ଚିହ୍ନଟ ହେଲେ 332 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟରୁ 332 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 332 ଜଣ ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 192 ଓ ସ୍ଥାନୀୟ ଅଞ୍ଚଳରୁ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 35, ବାଲେଶ୍ୱରରୁ 11, ବରଗଡ଼ରୁ 15, ଭଦ୍ରକରୁ 5, ବଲାଙ୍ଗୀରରୁ 10, କଟକରୁ 27, ଦେବଗଡ଼ରୁ 2, ଢେଙ୍କାନାଳରୁ ଜଣେ, ଗଜପତିରୁ 2, ଗଞ୍ଜାମରୁ 8, ଜଗତସିଂହପୁରରୁ 7, ଯାଜପୁରରୁ 9, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 7, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 10, ଖୋର୍ଦ୍ଧାରୁ 29, କୋରାପୁଟରୁ 3, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 3, ନୟାଗଡ଼ରୁ 2, ନୂଆପଡ଼ାରୁ 11, ପୁରୀରୁ 21, ରାୟଗଡ଼ାରୁ 3, ସମ୍ବଲପୁରରୁ 11, ସୁବର୍ଣ୍ଣପୁରରୁ ଜଣେ, ସୁନ୍ଦରଗଡ଼ରୁ 51 ଓ ଷ୍ଟେଲପୁରରୁ 7 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 9 ମାସ ପରେ ରାଜ୍ୟର ସମସ୍ତ ମନ୍ଦିରଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଯାଉଛି। ବିଭିନ୍ନ ଜିଲ୍ଲାର ଧର୍ମପୀଠଗୁଡ଼ିକ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ ନିଜ ଅଞ୍ଚଳରେ ଥିବା ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ରାଜ୍ୟପାଳମାନଙ୍କୁ ଆଗୁଆ କ୍ଷମତା ଦିଆଯାଇଛି। ଆଲୋଚନା ପରେ ଓ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର ନିର୍ଦ୍ଧାରିତ କରିବା ପରେ ମନ୍ଦିର ଖୋଲିବା ପାଇଁ ଜିଲ୍ଲାପାଳମାନେ ନିର୍ଦ୍ଦେଶ ଦେଇପାରିବେ। ତେବେ ମନ୍ଦିର ଖୋଲିବା ପରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ନମ୍ବର 4, ଶିଖ ସମ୍ପ୍ରଦାୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କ ପ୍ରସଙ୍ଗରେ ଗ୍ରାହକମାନଙ୍କ ପାଖକୁ 2 କୋଟି ଇମେଲ ପଠାଇଛି ଆଇଆରସିଟିସି। ଶିଖ ସମ୍ପ୍ରଦାୟଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ସମ୍ପର୍କ ଉପରେ ଆଲୋକପାତ କରି ଡିସେମ୍ବର 8 ତାରିଖରୁ ଡିସେମ୍ବର 12 ତାରିଖ ମଧ୍ୟରେ ଭାରତୀୟ ରେଳବାଇର ଅତିରିକ୍ତ ସଂସ୍ଥା Indian Railway Catering and Tourism Corporation ତାର ଗ୍ରାହକମାନଙ୍କ ନିକଟକୁ ପ୍ରାୟ 2 କୋଟି ଇମେଲ ପଠାଇଛି। କୃଷକମାନଙ୍କ ପ୍ରତିବାଦ ସମୟରେ ପଠାଯାଇଥିବା ଏହି ଇମେଲରେ ଶିଖ ସମ୍ପ୍ରଦାୟଙ୍କୁ ସମର୍ଥନ କରି ପ୍ରଧାନମନ୍ତ୍ରୀ ମୋଦି ଗ୍ରହଣ କରିଥିବା 13ଟି ନିଷ୍ପତ୍ତିର ତାଲିକା ରହିଛି। ପ୍ରାପ୍ତ ସୂଚନା ଅନୁସାରେ ଆଇଆରସିଟିସି ତାର ଗ୍ରାହକମାନଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିଖମାନଙ୍କ ସହ ତାଙ୍କ ସରକାରଙ୍କର ବିଶେଷ ସମ୍ପର୍କ ନାମକ ଏକ 47 ପୃଷ୍ଠା ବିଶିଷ୍ଟ ପୁସ୍ତିକା ଇମେଲ କରିଛି। କୃଷି ବିଲ୍ ସଂକ୍ରାନ୍ତରେ ଜନସାଧାରଣଙ୍କୁ ସଚେତନ କରାଇ ଏ ବିଷୟରେ ଉଠିଥିବା ଗୁଜବ ଦୂର କରିବା ଲାଗି ସର୍ବସାଧାରଣଙ୍କ ସ୍ୱାର୍ଥରେ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପୁସ୍ତିକା ହିନ୍ଦୀ, ଇଂରାଜୀ ଏବଂ ପଞ୍ଜାବୀ ଭାଷାରେ ଲିଖିତ। ଆଇଆରସିଟିସିର ସମଗ୍ର ଡାଟାବେସ୍କୁ ଏହି ଇମେଲ ପ୍ରେରଣ କରାଯାଉଛି। ଟିକେଟ୍ ବୁକିଂ କରିବା ସମୟରେ ଯାତ୍ରୀମାନେ ଦେଇଥିବା ସେମାନଙ୍କ ପୂର୍ବ ବିବରଣୀ ଏହି ଡାଟାବେସ୍ରେ ରହିଛି। ନମ୍ବର 5, ଆଜିଠାରୁ ଖୋଲିଲା ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜ। କଲେଜ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। କରୋନା କଟକଣା ଭିତରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ରାଜ୍ୟରେ ଥିବା ଆୟୁର୍ବେଦିକ ଓ ହୋମିଓପାଥିକ କଲେଜକୁ ଖୋଲିବାକୁ ନେଇ ଅନୁମତି ଦେଇଛନ୍ତି। ସମସ୍ତ କୋଭିଡ କଟକଣା ଯେମିତିକି ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର କରି କଲେଜରେ ପାଠପଢ଼ା ଆରମ୍ଭ କରାଯିବ। ଦୀର୍ଘ 8 ମାସ ପରେ ରାଜ୍ୟ ସରକାର ପ୍ରଥମ ଥର ଶିକ୍ଷାନୁଷ୍ଠାନ ଖୋଲିବା ଉପରେ ଦୃଷ୍ଟି ଦେଇଛନ୍ତି। ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ ଥିବା ସମସ୍ତ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜକୁ ଖୋଲିବାକୁ ଅନୁମତି ଦେଇଛନ୍ତି।
ଏହି ଶିକ୍ଷାନୁଷ୍ଠାନଗୁଡ଼ିକ କୋଭିଡ-19 ମହାମାରୀ ଆରମ୍ଭ ହେବା ଦିନଠାରୁ ବନ୍ଦ ରହିଥିଲା। ଏହି କଲେଜଗୁଡ଼ିକ ଖୋଲିବାକୁ କିଛି ଦିନ ହେବ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ହୋଇ ଆସୁଥିଲା। ହେଲେ କରୋନା ସ୍ଥିତି ଦେଖି ରାଜ୍ୟ ସରକାର ଏହି କଲେଜମାନଙ୍କୁ ଖୋଲିବାକୁ ଅନୁମତି ଦେଉନଥିଲେ। ଏବେ ରାଜ୍ୟରେ କରୋନା ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଦୈନିକ ସଂକ୍ରମଣ ସଂଖ୍ୟା 4000 ପାର କରିଥିବା ବେଳେ ଏବେର ସ୍ଥିତି ଦୈନିକ 300 400 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ସହ ସଂକ୍ରମିତ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଇବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଧୀରେ ଧୀରେ ବନ୍ଦ ପଡ଼ିଥିବା ଅନେକ ଅନୁଷ୍ଠାନକୁ ଖୋଲିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ନମ୍ବର 6, ବିଭିନ୍ନ ଦେଶରୁ ଗୁପ୍ତ ତଥ୍ୟ ଚୋରି କରୁଛି China communist party. China communist party ବିଭିନ୍ନ ଦେଶରେ ଗୁପ୍ତ ତଥ୍ୟ ଚୋରି କରିବା ପାଇଁ ରଚିଥିବା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଛି। ସିସିପି ସଦସ୍ୟମାନେ ବ୍ୟାଙ୍କ, ପ୍ରତିରକ୍ଷା ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ କାର୍ଯ୍ୟ କରି ଡାଟା ଚୋରି କରି ଚାଇନାକୁ ଯୋଗାଉଥିଲେ। ବ୍ରିଟେନର ଚାଇନା ଦୂତାବାସଠାରୁ ଆରମ୍ଭ କରି କେତେକ ବିଶ୍ୱବିଦ୍ୟାଳୟ ଏବଂ କମ୍ପାନୀରେ ମଧ୍ୟ ଏମାନେ କାର୍ଯ୍ୟ କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେରିକାର ବୋଇଂ, କ୍ୱାଲକମ୍ ଏବଂ ଫାଇଜର କମ୍ପାନୀରେ ମଧ୍ୟ ସିସିପି ସଦସ୍ୟ ଡାଟା ଚୋରି କରିଥିଲେ। ଭାରତରେ ଏନେଇ କୌଣସି ତଥ୍ୟ ସମ୍ମୁଖକୁ ଆସିନାହିଁ। ବ୍ରିଟେନ, ଆମେରିକା ଏବଂ ଅଷ୍ଟ୍ରେଲିଆକୁ ସେମାନେ ବିଶେଷ ଭାବେ ଟାର୍ଗେଟ କରିଥିଲେ। ନମ୍ବର 7, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ରାଜ୍ୟ ସରକାର ଆଜି ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି। ଆଜି ସନ୍ଧ୍ୟାରେ ବସିଥିବା ରାଜ୍ୟ କ୍ୟାବିନେଟର ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି ଅଧ୍ୟାଦେଶରେ ଥିବା ବ୍ୟବସ୍ଥା ଅନୁସାରେ ମନ୍ଦିର ପରିଚାଳନା ଏକ କମିଟିକୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧ୍ୟାଦେଶରେ ପରିଚାଳନା କମିଟିର ଗଠନ, ସଭ୍ୟ ସଂଖ୍ୟା, କ୍ଷମତା ପରିସର ଆଦି ସମ୍ପର୍କରେ ବିସ୍ତୃତ ବିବରଣୀ ରହିଛି। ଗତ 2 ତାରିଖରେ ନିଜର ଲିଙ୍ଗରାଜ ମନ୍ଦିର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଆଇନ ପ୍ରଣୟନ ସମ୍ପର୍କରେ ଘୋଷଣା କରିଥିଲେ। ଏହି ଆଇନ ଲାଗୁ ହେଲେ ଲିଙ୍ଗରାଜ ମନ୍ଦିରରେ ସମସ୍ତ ନୀତିକାନ୍ତିଠାରୁ ଆରମ୍ଭ କରି ଆୟ ଓ ଖର୍ଚ୍ଚର ଦାୟିତ୍ୱ ମନ୍ଦିର ପ୍ରଶାସନ ନେବ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଜଣେ ମୁଖ୍ୟ ପ୍ରଶାସକ ରହିବେ। ମନ୍ଦିରକୁ ସରକାରୀ ଅନୁଦାନ ନିୟମିତ ମିଳିବ। ମନ୍ଦିର ଉନ୍ନତିମୂଳକ କାମ ପାଇଁ ବିଭିନ୍ନ ସମୟରେ ତ୍ୱରିତ ପଦକ୍ଷେପ ନିଆଯାଇପାରିବ। ନମ୍ବର 8, ନୂଆ ଜୀବନ ପାଇବ ଏୟାର ଇଣ୍ଡିଆ, ଟାଟା ନେଇପାରେ ମାଲିକାନା। ସଙ୍କଟରେ ପଡ଼ିଥିବା ଏୟାର ଇଣ୍ଡିଆକୁ କିଣିବ ଟାଟା। ଏଥିପାଇଁ ଟାଟା ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି। ଆଜି ଟାଟା ପକ୍ଷରୁ ଏହାର ବିଡିଂ ପାଇଁ ଦସ୍ତାବିଜ ଦାଖଲ କରାଯାଇଛି। କରୋନା ମହାମାରୀ କାରଣରୁ ଅଧିକାଂଶ ଯାତ୍ରୀବାହୀ ବିମାନ ବନ୍ଦ ପଡ଼ିଛି। ଏହାରି ଭିତରେ ଦକ୍ଷିଣ ପୂର୍ବ ଏସିଆ କମ୍ପାନୀମାନେ ନିଜର ଲାଭ ବଢ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ 90,000 କୋଟି ଟଙ୍କା ଋଣଗ୍ରସ୍ତ ଏୟାର ଇଣ୍ଡିଆର ସ୍ଥିତି ଏବେ ଖରାପ ରହିଛି। ତେଣୁ ଏହାକୁ ବିକ୍ରି କରିବା ପରିସ୍ଥିତି ଆସିଛି। ସ୍ପାଇସ୍ ଜେଟ୍ର ଅଜୟ ସିଂ ମଧ୍ୟ ଏୟାର ଇଣ୍ଡିଆକୁ କିଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏନେଇ କମ୍ପାନୀ ପକ୍ଷରୁ ଔପଚାରିକ ଭାବେ କିଛି ଘୋଷଣା କରାଯାଇ ନାହିଁ। ସେପଟେ ଏୟାର ଇଣ୍ଡିଆର 200 କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରି କିଣିବାକୁ ଯୋଜନା କରାଯାଉଥିବା ସୂଚନା ରହିଛି। ନମ୍ବର 9, ପୃଥିବୀ ଭଳି ବିଶ୍ୱରେ ରହିଛି ଆଉ ଏକ ଗ୍ରହ। ଜୀବନ ସତ୍ତା ପାଇଁ ଭରି ରହିଛି ପାଣି ଓ ବରଫ। ଚାରିପଟେ ପରିକ୍ରମା କରୁଛନ୍ତି ଦୁଇଟି ଚନ୍ଦ୍ର। 12 ଘଣ୍ଟା ଅନ୍ତରରେ ହେଉଛି ଦିନ ଓ ରାତି। ଗ୍ରହ ନକ୍ଷତ୍ରକୁ ନେଇ କେତେ କେତେ ଜ୍ୟୋତିଷ ପୂର୍ବରୁ ଅନେକ ଅନେକ ପ୍ରକାର ମତ ଦେଇଛନ୍ତି। ଏହା ସହ ଦୀର୍ଘଦିନ ହେବ ଗ୍ରହ ନକ୍ଷତ୍ର ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ବି ଗ୍ରହ ନକ୍ଷତ୍ରମାନଙ୍କର ଚଳନୀକୁ ନେଇ ଅନେକ ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି। ହେଲେ ଆମେ କାହା କଥା ବିଶ୍ୱାସ କରିବା? ଗ୍ରହ ନକ୍ଷତ୍ର ବାବଦରେ ବହିରୁ ପଢ଼ି ଆମକୁ ସୂଚନା ଦେଉଥିବା ଜ୍ୟୋତିଷ ନା ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ଗ୍ରହ ନକ୍ଷତ୍ର ପରିଦର୍ଶନ କରି ଫେରିଥିବା ବୈଜ୍ଞାନିକମାନଙ୍କ କଥା? ବାସ୍ତବତା ହେଉଛି, ଯେଉଁ ବୈଜ୍ଞାନିକମାନେ ମହାକାଶ ଗବେଷଣା ପାଇଁ ମହାକାଶକୁ ଯାଇ ବାସ୍ତବ ଚିତ୍ର ଦେଖିଛନ୍ତି, ସେମାନଙ୍କ କଥାକୁ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଗ୍ରହମାନଙ୍କ ଉପରେ ହେଉଥିବା ଗବେଷଣା ଭିତରେ ବୈଜ୍ଞାନିକମାନେ ବିଶେଷ ଭାବେ ମଙ୍ଗଳ ଗ୍ରହ ଉପରେ ଗବେଷଣାକୁ କେନ୍ଦ୍ରୀଭୂତ କରିଛନ୍ତି। ନମ୍ବର 10, 4 ଦିନିଆ ଭାରତ ଗସ୍ତରେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଡୋମିନିକ୍ ରାବ୍। ବ୍ରିଟେନର ବୈଦେଶିକ ମନ୍ତ୍ରୀ ଡୋମିନିକ୍ ରାବ୍ ସୋମବାର ଦିନ 4 ଦିନିଆ ଗସ୍ତ ପାଇଁ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟ ମଧ୍ୟରେ ସେ ପାରସ୍ପରିକ ସ୍ୱାର୍ଥର ଦ୍ୱିପାକ୍ଷିକ, ଆଞ୍ଚଳିକ ତଥା ଆନ୍ତର୍ଜାତିକ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିବେ। ସୋମବାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ସେ ପରିବେଶ, ଜଙ୍ଗଲ, ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭେଡକର ଏବଂ ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ସରକାରୀ ବୈଠକ କରିବେ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କୋଭିଡ ଏବଂ ବ୍ରେକ୍ସିଟ୍ ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ଜଳବାୟୁ, ସ୍ଥାନାନ୍ତରଣ ଏବଂ ଗତିବିଧି ଅନୁଷ୍ଠିତ ହେବ। ଏହାଛଡ଼ା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ବାଟ ଖୋଲିବ ବୋଲି ଆଶାବ୍ୟକ୍ତ କରାଯାଇଛି। ନମ୍ବର 11, ପରୀ ମୃତ୍ୟୁ ଓ ରାଜ୍ୟରେ ଶିଶୁ ନିଖୋଜ ଘଟଣାରେ ବିଜେପି ଓ କଂଗ୍ରେସର ବିକ୍ଷୋଭ। ନୟାଗଡ଼ ପରୀ ହତ୍ୟା ଓ ରାଜ୍ୟରେ ଶିଶୁ ନିଖୋଜ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ଘେରିଲେ ବିଜେପି ମହିଳା ମୋର୍ଚ୍ଚା କର୍ମୀ। ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ପୋଲିସ ବାଧା ଦେଇଥିଲା। ଏତିକିବେଳେ ପୋଲିସ ସହ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେହିପରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ଆଗରେ ବିକ୍ଷୋଭ କରିଛି କଂଗ୍ରେସ। ପ୍ରଦୀପ ମାଝୀ ଓ ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ରାଜ୍ୟରେ ନିଖୋଜ ଶିଶୁ କୁଆଡ଼େ ଗଲେ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କୁ ଦଳ ପ୍ରଶ୍ନ କରିଛି। ନମ୍ବର 12, ଯୁଦ୍ଧ ପାଇଁ ଅସ୍ତ୍ର, ଗୁଳିଗୋଳା ଠୁଳ କରିବ ସେନା। ସମ୍ପ୍ରତି ଭାରତୀୟ ସେନାବାହିନୀ ପାଖରେ 10 ଦିନ ଅତିଶୟ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରହିଥିବା ବେଳେ ସମ୍ଭାବ୍ୟ 15 ଦିନିଆ ଦ୍ୱିପାକ୍ଷିକ ଭୀଷଣ ଯୁଦ୍ଧ ପାଇଁ ଆବଶ୍ୟକ ଗୁଳିଗୋଳା ଓ ଯୁଦ୍ଧାସ୍ତ୍ର ଠୁଳ କରିବା ପାଇଁ କୁହାଯାଇଛି ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ପ୍ରତି ବାହିନୀର ଆର୍ଥିକ କ୍ଷମତାକୁ ମଧ୍ୟ 500 କୋଟି ଯାଏଁ ବୃଦ୍ଧି କରାଯାଇଥିବା ସେ କହିଛନ୍ତି। ଏଥିସହିତ ପ୍ରତି ବାହିନୀ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ନିଜର ଆଶୁ ଆବଶ୍ୟକତା ପୂରଣ କରିବା ପାଇଁ ଅତିରିକ୍ତ 300 କୋଟି ଲେଖାଏଁ ଖର୍ଚ୍ଚ କରିପାରିବେ ବୋଲି କୁହାଯାଇଛି। ଏହାଦ୍ୱାରା ଶତ୍ରୁପକ୍ଷର କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ମିଳିତ ସେନାର ଆକ୍ରମଣ ଶାଣିତ ହେବା ସହ ତାହା ପୂର୍ବାପେକ୍ଷା ଅଧିକ ଦିନ ଧରି ତିଷ୍ଠି ପାରିବ ବୋଲି ଆଶା କରାଯାଉଛି। ବହୁ ପୂର୍ବରୁ ସ୍ଥଳ ସେନାକୁ 40 ଦିନ ପାଇଁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଥିଲା। ନମ୍ବର 13, 2021-22 ବଜେଟକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଆଜିଠାରୁ ପ୍ରି ବଜେଟ୍ ଆଲୋଚନା। ଆଜିଠାରୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରାକ୍ ବଜେଟ୍ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀ ଅର୍ଥ ମନ୍ତ୍ରଣାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା କରୁଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ପ୍ରସ୍ତୁତିର ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏହି ଆଲୋଚନା ବୈଠକ ମାଧ୍ୟମରେ ବଜେଟରୁ ବିଭିନ୍ନ ବର୍ଗ କ'ଣ ଚାହୁଁଛନ୍ତି ତାହା ଜଣାପଡ଼ିଥାଏ। ସେହି ଅନୁସାରେ କେଉଁ ସବୁ ଦାବିକୁ ବଜେଟରେ ସାମିଲ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯାଇଥାଏ। ଆଜିଠାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରିବେ। ପ୍ରଥମ ବୈଠକ ଦେଶର ପ୍ରମୁଖ ଶିଳ୍ପପତିମାନଙ୍କ ସହ ହେବ। ଭର୍ଚୁଆଲ ମାଧ୍ୟମରେ ସକାଳରୁ ଆରମ୍ଭ ହୋଇ ଏହି ବୈଠକ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। କରୋନା ମହାମାରୀ ଦୃଷ୍ଟିରୁ 2021-22 ଆର୍ଥିକ ବର୍ଷର ବଜେଟ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥନୀତିର ଗତି ବଢ଼ାଇବା ଲାଗି ବ୍ୟୟଭାର ବଢ଼ାଇବା ଜରୁରୀ ହୋଇପଡ଼ିଛି। ଚଳିତ ବର୍ଷ ଅନେକ ନୂଆ ଚ୍ୟାଲେଞ୍ଜ ସହ ସରକାର ବଜେଟ୍ ଉପସ୍ଥାପନ କରିବେ। ନମ୍ବର 14, ସ୍କୁଲ ପିଲାଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍, କମିବ ବସ୍ତାନି ବୋଝ। ସ୍କୁଲ ପିଲାଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ତାନିର ଓଜନ ଯାଞ୍ଚ କରାଯିବ। କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହାଠାରୁ ଅଧିକ ଓଜନର ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲକୁ ଯାଆନ୍ତି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକକୁ ଜଣାଇବେ। 2021-22 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଏହି ନିୟମ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିବେ। ସେହିପରି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଦୁଇଟି ନୋଟବୁକ୍ ବ୍ୟବହାର କରିବେ। ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ପିଲାଙ୍କ ବହି ବସ୍ତାନିରେ ରହିବ। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ହୋମୱାର୍କ ଦିଆଯିବନି। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ 2 ଘଣ୍ଟାର ହୋମୱାର୍କ ଦିଆଯିବ। ନମ୍ବର 15, ଦିଲ୍ଲୀ ସୀମାରୁ ବିରୋଧୀ ଚାଷୀକୁ ହଟାଇବା ମାମଲା ସୁପ୍ରିମକୋର୍ଟରେ 16ରେ ହେବ ଶୁଣାଣି। ଦିଲ୍ଲୀ ସୀମାରେ ବିରୋଧ କରୁଥିବା ଚାଷୀକୁ ହଟାଇବା ପାଇଁ ନୂତନ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ତେବେ 16 ଡିସେମ୍ବରରେ ଏହି ମାମଲାର ଶୁଣାଣି ହେବ ବୋଲି ସୂତ୍ରରୁ ପ୍ରକାଶ। ସୁପ୍ରିମକୋର୍ଟ ୱେବସାଇଟ୍ ଅନୁଯାୟୀ ମୁଖ୍ୟ ନ୍ୟାୟାଧୀଶ ଏସ୍ ଏ ବୋବଡେ, ଜଷ୍ଟିସ୍ ଏସ୍ ବୋପାନ୍ନା ଏବଂ ଜଷ୍ଟିସ୍ ଭି ରାମା ସୁବ୍ରମଣ୍ୟମଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରିବାର କାର୍ଯ୍ୟକ୍ରମ ରହିଛି। ଏହି ଆବେଦନରେ ଦର୍ଶାଯାଇଛି ଯେ ଦିଲ୍ଲୀ ସୀମାରେ ଚାଲିଥିବା ବିରୋଧ ଯୋଗୁଁ ବିକ୍ଷୋଭକାରୀଙ୍କ ଦ୍ୱାରା ରାସ୍ତା ବନ୍ଦ ରହିଛି ଏବଂ ସୀମା ବନ୍ଦ ରହିଛି। ଏହା ଯାନବାହନ ଚଳାଚଳ ଉପରେ ପ୍ରଭାବ ପକାଉଛି। ଦିଲ୍ଲୀର ଖ୍ୟାତନାମା ସରକାରୀ ଏବଂ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଓକିଲ ଓମ୍ ପ୍ରକାଶ ପ୍ୟାରୀଙ୍କ ଜରିଆରେ ଏହି ପିଟିସନ ଦାଖଲ କରାଯାଇଛି। ନମ୍ବର 16, ଆସନ୍ତାକାଲି କଚ୍ଛ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର କଚ୍ଛ ଗସ୍ତରେ ଯିବେ। ଏହି ସମୟ ମଧ୍ୟରେ ସେ ରାଜ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପିଏମ୍ଓ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, ଏହି ପ୍ରକଳ୍ପଗୁଡ଼ିକରେ ଏକ ଡିଜେଲାଇଜେସନ ପ୍ଲାଣ୍ଟ, ହାଇବ୍ରିଡ୍ ନବୀକରଣ ଯୋଗ୍ୟ ଶକ୍ତି ପାର୍କ ଏବଂ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଦୁଗ୍ଧ ପ୍ରକ୍ରିୟାକରଣ ଏବଂ ପ୍ୟାକିଂ ପ୍ଲାଣ୍ଟ ଅନ୍ତର୍ଭୁକ୍ତ। ଏହି ଅବସରରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 17, ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଅନଶନ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଆଜି ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କ ବଡ଼ ଧରଣର ଲଗଜାମ୍ ଦେଖିବାକୁ ମିଳିବ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ସକାଳ 8ଟାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଦିଲ୍ଲୀକୁ ଲାଗିଥିବା ବିଭିନ୍ନ ସୀମାରେ ଏହି ଆମରଣ ଅନଶନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏହା ସହିତ ସବୁ ଜିଲ୍ଲାର ମୁଖ୍ୟାଳୟରେ ଧାରଣା ପ୍ରଦର୍ଶନ କରାଯିବ। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଆଜି ଦିନକ ପାଇଁ ଉପବାସ ରଖିବେ। ଦିଲ୍ଲୀରେ ଆମ ଆଦମୀ ପାର୍ଟି ଅଫିସରେ ଦଳୀୟ କର୍ମକର୍ତ୍ତା ଉପବାସ ରଖିବେ। ଦିଲ୍ଲୀ ହରିୟାଣା ସୀମାର ସିଙ୍ଘୁ ଓ ଟିକ୍ରି ସୀମାରେ ଚାଷୀମାନେ ଅନଶନ ଆରମ୍ଭ କରିଛନ୍ତି। ଦିନକୁ ଦିନ ଆନ୍ଦୋଳନ ଅଧିକ ତେଜୁଥିବାରୁ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ନମ୍ବର 18, ଆଜି ଅପରାହ୍ନ 5ଟାରେ କ୍ୟାବିନେଟ୍ ବୈଠକ। ତିନି ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅପରାହ୍ନ 5ଟାରେ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ହେବାକୁ ଥିବାବେଳେ ତିନିଟି ପ୍ରମୁଖ ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବାକୁ ଥିବାବେଳେ ଏହି କ୍ୟାବିନେଟ୍ ବୈଠକରେ କିଛି ବଡ଼ ଘୋଷଣା କରିପାରନ୍ତି। ସୂଚନା ମୁତାବକ, ଏହି କ୍ୟାବିନେଟ୍ ବୈଠକରେ ସ୍ୱତନ୍ତ୍ର ଲିଙ୍ଗରାଜ ମନ୍ଦିର ପ୍ରଶାସନ ଆଇନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି, ଯାହାଦ୍ୱାରା ସେବାୟତମାନଙ୍କୁ ଦିଆଯାଇଥିବା ଆଶ୍ୱାସନା ପୂରଣ ହେବ ବୋଲି କୁହାଯାଇଛି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ଏଥିସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଆଇନ। ନମ୍ବର 19, ଆହୁରି ବଢ଼ିବ ପେଟ୍ରୋଲ ଡିଜେଲ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $50 ଅତିକ୍ରମ କରିଛି। ମାର୍ଚ୍ଚରୁ ପ୍ରଥମ ଥର ପାଇଁ ଏହା $50 ଟପିଛି। ଏଭଳି କ୍ଷେତ୍ରରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ବୃଦ୍ଧି ଘଟିପାରେ ବୋଲି ଆଶଙ୍କା କରାଯାଉଛି। ଅଶୋଧିତ ତୈଳର ବର୍ଦ୍ଧିତ ଦର ଯୋଗୁଁ ଗତ 3 ସପ୍ତାହରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଯଥାକ୍ରମେ 2.60 ଟଙ୍କା ଏବଂ 3.40 ଟଙ୍କା ମହଙ୍ଗା ହୋଇଛି। ନଭେମ୍ବର ଆରମ୍ଭରୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ $11 ବୃଦ୍ଧି ଘଟିଛି। ଟିକାକୁ ନେଇ ସକାରାତ୍ମକ ଖବର ଆସିଥିବା ଯୋଗୁଁ ତୈଳ ବଜାରରେ ଉତ୍ସାହ ଦେଖାଦେଇଛି। ଇନ୍ଧନ ଚାହିଦାରେ ସୁଧାର ଆସିଛି। କେତେକ ରାଷ୍ଟ୍ରରେ ଟିକାକୁ ମଞ୍ଜୁରୀ ମିଳିଗଲାଣି। ଅନ୍ୟ କେତେକ ରାଷ୍ଟ୍ରରେ ଫାର୍ମା କମ୍ପାନୀଗୁଡ଼ିକୁ ମଞ୍ଜୁରୀ ଅପେକ୍ଷାରେ ଅଛନ୍ତି। ଏହା ମଧ୍ୟରେ ନଭେମ୍ବରରୁ ଅଶୋଧିତ ତୈଳ 28% ବୃଦ୍ଧି ପାଇଛି। ନମ୍ବର 20, ଆତ୍ମନିର୍ଭର ଭାରତ ପ୍ୟାକେଜରେ ରାଜ୍ୟଗୁଡ଼ିକୁ ମିଳିବ 9880 କୋଟି। ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ ଅର୍ଥ ମନ୍ତ୍ରାଳୟ 27 ରାଜ୍ୟକୁ ପୁଞ୍ଜି ବ୍ୟୟ ବାବଦ 9880 କୋଟି ଟଙ୍କାର ସହାୟତା ରାଶି ମଞ୍ଜୁରୀ କରିଛି। ଡିସେମ୍ବର 8 ସୁଦ୍ଧା ଏହି ରାଶି ମଞ୍ଜୁରୀ ହୋଇଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତାମିଲନାଡୁକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟ ଏହି ଯୋଜନାର ଲାଭ ଉଠାଇଛନ୍ତି। ଏହି ଅଧୀନରେ ବର୍ତ୍ତମାନ ସୁଦ୍ଧା 4940 କୋଟି ଟଙ୍କା ଜାରି କରାଯାଇ ସାରିଛି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ପ୍ରକଳ୍ପଗୁଡ଼ିକ ପାଇଁ ଏହି ରାଶି ପ୍ରଦାନ କରାଯାଇଛି।
ପ୍ରଥମ କିସ୍ତିରେ ଉତ୍ତରପ୍ରଦେଶକୁ ସବୁଠାରୁ ଅଧିକ 750 କୋଟି ଟଙ୍କା ମିଳିଛି। ବିହାରକୁ 421 କୋଟି ଏବଂ ମଧ୍ୟପ୍ରଦେଶକୁ 330 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅକ୍ଟୋବରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୋତ୍ସାହନ ପ୍ୟାକେଜର ଦ୍ୱିତୀୟ ପର୍ଯ୍ୟାୟରେ ଏହାର ଘୋଷଣା କରିଥିଲେ। ଏଥିରେ ରାଜ୍ୟକୁ ପୁଞ୍ଜି ବାବଦ 12,000 କୋଟି ଟଙ୍କାର ସୁଧମୁକ୍ତ ଋଣ 50 ବର୍ଷ ପାଇଁ ଦେବା ଲାଗି ଘୋଷଣା କରାଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।